ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବରଗଡ଼ ଜିଲ୍ଲା ଗସ୍ତରେ ଆସି ରାଜବୋଡ଼ସମ୍ବର ବ୍ଲକ ବରିହାପାଲି ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକରେ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମପୁର ଡାଙ୍ଗବଳଙ୍ଗଠାରେ ତାଙ୍କର କିଛି ସମୟ ରହଣି ହୋଇଥିଲା। ଅନେକ ସଂଘ ଓ ବ୍ୟକ୍ତିବିଶେଷ ତାଙ୍କୁ ଦେଖାକରି ସେମାନଙ୍କର ଅଭିଯୋଗ ଶୁଣାଇଥିଲେ। ଏହି ଅବସରରେ ରାଜବୋଡ଼ାସମ୍ବର ବ୍ଲକ ସଭାପତି ପ୍ରମୋଦ ନାଥଙ୍କ ନେତୃତ୍ୱରେ ସଂଘର କିଛି ସଦସ୍ୟଙ୍କ ସହ ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ବେସରକାରୀ ସ୍କୁଲମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଗ୍ରାଚୁଇଟି, ସରେଣ୍ଡର ଲିଭ୍ ସହ ପେନସନ ପ୍ରଦାନ ଓ ବରଗଡ଼ ଶିକ୍ଷା ଜିଲ୍ଲାରେ କାର୍ଯ୍ୟରତ ଅତିଥି ଶିକ୍ଷକମାନଙ୍କ ବକେୟା ଦରମା ପ୍ରଦାନ, ଅନୁଦାନରୁ ବଞ୍ଚିତ 193 ସ୍କୁଲକୁ ଅନୁଦାନ ପରିସରଭୁକ୍ତ କରିବା ଇତ୍ୟାଦି ରହିଥିଲା। ପରେ ବରିହାପାଲି ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରଗଡ଼ ଲୋକସଭାର ମାନ୍ୟବର ସାଂସଦ ପ୍ରଦୀପ କୁମାର ପୁରୋହିତ, ବିଜେପି ରାଜ୍ୟ ଆଦିବାସୀ ମୋର୍ଚ୍ଚାର ଉପସଭାପତି ଗୋବର୍ଦ୍ଧନ ଭୋଇ ଯୋଗଦାନ କରିଥିଲେ। ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରିବା ପରେ ବିଦ୍ୟାଳୟରେ ବିଭିନ୍ନ ସମୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଓ ଭୂମିଦାତାଙ୍କୁ ଅତିଥି ମାନ୍ୟଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଗାଇସିଲେଟିରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।